ଗଦ୍ରଙ୍ଗିଆ ଘାଟି ନିକଟସ୍ଥ ଇର୍ପିଗୁଡା ଜଙ୍ଗଲରୁ ୪ କୋଟି ଟଙ୍କାରୁ ଉର୍ଦ୍ଧ୍ବ ମୂଲ୍ୟର ବେଆଇନ ଗଞ୍ଜେଇ ଜବତ କରିଛି ବାଲିଗୁଡ଼ା ପୋଲିସ। ଘଟଣାସ୍ଥଳରୁ ୪୦ କ୍ବିଣ୍ଟାଲ୍ ୬୫୦ ଗ୍ରାମ୍ ଗଞ୍ଜେଇ ସହିତ ୫ଟି ଦେଶୀ ବନ୍ଧୁକ ଜବତ ହୋଇଥିବା ବେଳେ କାହାକୁ ଗିରଫ କରିବାରେ ସକ୍ଷମ ହୋଇନଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ବାଲିଗୁଡ଼ା ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିଛି। ଏଭଳି ସ୍ଥିତିରେ ଚୋରା ଚାଲାଣ ପାଇଁ ଗଦ୍ରଙ୍ଗିଆ ଘାଟି ନିକଟସ୍ଥ ଇର୍ପିଗୁଡା ଜଙ୍ଗଲରେ ବିପୁଳ ପରିମାଣର ବେଆଇନ ଗଞ୍ଜେଇ ମାଫିଆମାନେ ଗଚ୍ଛିତ ରଖିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏନେଇ ଏକ ପ୍ରେସମିଟ୍ ମାଧ୍ୟମରେ ସମସ୍ତ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ।
ଆମର ଜେନେରାଲ ଇଲେକ୍ସନ ଆଉ ବିଧାନସଭା ଇଲେକ୍ସନ୍ସକୁ ମନରେ ରଖିକି ଏସ୍ପି ସାର୍ଙ୍କ ଗାଇଡେନ୍ସ ଅଣ୍ଡରରେ ବାଲିଗୁଡ଼ା ସବ୍ ଡିଭିଜନରେ ଜୋରସୋର NDPS enforcement ଚାଲିଛି। ଆମକୁ ଗତକାଲି ଗୋଟେ ବଡ଼ ସଫଳତା ମିଳିଛି, ଯେଉଁଥିରେ ଆମର ପେଟ୍ରୋଲିଂ ଟିମ୍ ବାଲିଗୁଡ଼ାର ଇର୍ପିଗୁଡ଼ା ଜଙ୍ଗଲରେ 4 ଟନ୍ ଗଞ୍ଜେଇ ଆଉ 5ଟା SBBL guns, ଠେସା ବନ୍ଧୁକ ଜବତ କରିଛି। ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ରହିପାରେ। ଆମକୁ ଯେହେତୁ 5ଟା ବନ୍ଧୁକ ମିଳିଛି, ଆମେ ଅପେକ୍ଷା କରୁଛୁ ଯେ ଦ ନମ୍ବର ଅଫ୍ ଆକ୍ୟୁଜ୍ଡ 5ଟାରୁ ଅଧିକ ଏକା ରହିବେ। ଆମକୁ ଜଣା ନାହିଁ କାହିଁକି ସେମାନେ ସ୍ପଟରୁ ଫରାର ହେଇଯାଇଥିଲେ।
ତେବେ ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ମାଫିଆଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।